କଣ୍ଢେଇ ବେଆଇନ ହସ୍ତାନ୍ତର ଘଟଣାରେ ଶିଶୁ କମିଶନଙ୍କ ପାଖରେ ହାଜର ହୋଇଛନ୍ତି ନିମାପଡ଼ା ଏସ୍ଡିପିଓ। କାହା ପାଖରେ କଣ୍ଢେଇ ରହିବ ସେ ନେଇ ତଦନ୍ତ କରିବାକୁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ କମିଶନ ଗଠନ କରିଛନ୍ତି। ଏହି ଦଳ କାକଟପୁର ଯାଇ ସତ୍ୟାସତ୍ୟ ଅନୁଧ୍ୟାନ କରିବ। ତେବେ ତଦନ୍ତ ଯାହା ହେଉନା କାହିଁକି କଣ୍ଢେଇର ସୁରକ୍ଷା ଓ ଭବିଷ୍ୟତକୁ ପ୍ରାଥମିକତା ଦିଆଯିବ ବୋଲି କମିଶନଙ୍କ ପକ୍ଷରୁ କୁହାଯାଇଛି।
କାହା ପାଖରେ ରହିବ କଣ୍ଢେଇ, ଏନେଇ ଚାଲିଛି ତନାଘନା। ଶିଶୁ କନ୍ୟା ବେଆଇନ ହସ୍ତାନ୍ତର ଘଟଣାରେ ଦାୟୀ କରାଯାଉଥିବା ନିମାପଡ଼ା ଏସ୍ଡିପିଓ ଶିଶୁ କମିଶନଙ୍କ ପାଖରେ ହାଜର ହୋଇଛନ୍ତି। କେଉଁ ଆଧାରରେ ପୁଲିସ ପାଳିତ ପରିବାରଠାରୁ କଣ୍ଢେଇକୁ ଛଡ଼ାଇ ନେଲା? ତଦନ୍ତ ପାଇଁ କାହାର ନିର୍ଦ୍ଦେଶ ଥିଲା? ତଦନ୍ତ କରିବା ବଦଳରେ କଣ୍ଢେଇକୁ କାହିଁକି ହସ୍ତାନ୍ତର କରାଗଲା? ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ ପୁଲିସ କାମ କରିଛି କି? କମିଶନଙ୍କର ଏମିତି ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା ନିମାପଡ଼ା ଏସ୍ଡିପିଓଙ୍କୁ।
ଆଜି କମିଶନ ତରଫରୁ ମୋତେ ଡକରା ହେଇଥିଲା ଏଠି ପଚାରିବେ ବୋଲି, ସେ ବିଷୟରେ ଯାହା ପୁଛତାଛ କଲେ ମୁଁ କମିଶନକୁ ଜଣେଇଛି। ମୋର ଗଣ୍ଡଗୋଳ ପିଛରେ କିଛି ହାତ ନାହିଁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି।
ନିମାପଡ଼ା ଏସ୍ଡିପିଓଙ୍କ ବୟାନ ମାମଲାକୁ ଆହୁରି ବିବାଦୀୟ କରିଛି। ପୂର୍ବରୁ କଣ୍ଢେଇର ପାଳିତ ପରିବାର ଓ ଜନ୍ମିତ ମା ବୋଲି ଦାବି କରୁଥିବା ପଦ୍ମିନୀ ମଧ୍ୟ କମିଶନଙ୍କ ନିକଟରେ ବୟାନ ରଖିଛନ୍ତି। ସେଥିରେ ମଧ୍ୟ ତାଳମେଳ ନାହିଁ। ଏଭଳି ସ୍ଥିତିରେ କମିଶନ ଏକ ନିର୍ଯାସରେ ପହଞ୍ଚିବା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସେ ବୟାନ ଶୁଣିକି ଭାରି କନଫ୍ୟୁଜ ଲାଗୁଛି, କୌଣସି କଥା ସହିତ ତାଳମେଳ ଖାଉନାହିଁ। ଉଭୟ ପକ୍ଷ ଆଗରୁ ତାଙ୍କର ଦୁଇ ପକ୍ଷର ଏବଂ ପୋଲିସର ଆମେ ଯାହା ଜେରାରେ ତାଙ୍କଠୁ ଯାହା ଶୁଣିଲୁ, ଷ୍ଟେଟମେଣ୍ଟ ପାଇଲୁ, ଏସବୁ ଜିନିଷକୁ ଆଲୋଚନା କରି ସାରିଲା ପରେ କମିଶନ ତାପରେ ଯାହା ତାର ମତାମତ ଆମେ ନିଶ୍ଚିତ ଭାବରେ ଦେବୁ। ୟା ପରେ ଆପଣ ଜାଣିବାକୁ ପାଇବେ।
ଯେଉଁ ତିନିଟି ପାର୍ଟିକୁ ଆମେ ଇନଭେଷ୍ଟିଗେଟ୍ କଲୁ ଆଉ ସେମାନେ ଯେଉଁ ଷ୍ଟେଟମେଣ୍ଟସ୍ ଦେଇଛନ୍ତି ତା ଖାପ ଖାଉନି, ବହୁତ ତା ଦେହରେ କଣ୍ଟ୍ରୋଭର୍ସି ରହିଯାଉଛି। ଯିଏ ଜନ୍ମିତ ମା ସିଏ ଯାହା କହିଛନ୍ତି, ଯିଏ ପାଳିତ ମା ସିଏ ଯାହା କହିଛନ୍ତି, ତା ଦେହରେ ଟିକେ ରହୁନି ପ୍ୟାରିଟି। ସୋ ଆମେ କମିଶନ ଆଡ଼ୁ ନିଶ୍ଚୟ ଇମିଡିଏଟଲି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରିବୁ।
କଣ୍ଢେଇ କାହା ପାଖକୁ ଯିବ ଓ ତଦନ୍ତ ଯାହା ହେଉନା କାହିଁକି ଶିଶୁ କନ୍ୟାର ଭବିଷ୍ୟତ ଓ ସୁରକ୍ଷା ପ୍ରତି ଗୁରୁତ୍ୱ ଆରୋପ କରାଯିବ ବୋଲି କମିଶନ କହିଛନ୍ତି। ଏବେ କଣ୍ଢେଇ ସିଡବ୍ଲ୍ୟୁସିର ହେଫାଜତରେ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।